ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଜୁଲାଇ ଓ ଅଗଷ୍ଟ ମାସର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବା। ଆପଣମାନେ ଜାଣିଥିବେ, ଆମର ତିନୋଟି ସିମ୍ବଲ ରହିଛି। ଗୋଟେ ହେଉଛି ସର୍କଲ, ଆଉ ଗୋଟେ ହେଉଛି ଟ୍ରାଙ୍ଗଲ, ଆଉ ଗୋଟେ ହେଉଛି ପ୍ଲସ୍। ଆଉ ଷ୍ଟାର ଚିହ୍ନ ଏ ବର୍ଷ ନାହିଁ। ଆମର ଯିଏ ଶ୍ରେଣୀର ଶିକ୍ଷଣ ଫଳାଫଳ ଗୁଡ଼ିକୁ ପାରଙ୍ଗମତା ସହ ଦକ୍ଷତା ହାସଲ କରିଥିବ, ସେଇ ପିଲା ପାଇଁ ଆମେ ସର୍କଲ ଦେବା। ଯିଏ ଶିକ୍ଷକଙ୍କ ସହାୟତା ନେଇ ଶିକ୍ଷଣ କାର୍ଯ୍ୟ ସମାପ୍ତ କରୁଥିବ, ସେଭଳି ପିଲାମାନଙ୍କ ପାଇଁ ପ୍ଲସ୍ ଚିହ୍ନରେ ଚିହ୍ନିତ କରିବା। ଆଉ ଯେଉଁ ପିଲା ନିର୍ଦ୍ଧାରିତ ଦକ୍ଷତା ହାସଲ କରିପାରୁନଥିବ, ସେଭଳି ପିଲାମାନଙ୍କ ପାଇଁ ଆମେ ଟ୍ରାଙ୍ଗଲ ଚିହ୍ନରେ ଚିହ୍ନିତ କରିବା। ଆପଣମାନେ ନିଜ ନିଜ ପିଲାର ଦକ୍ଷତା ଅନୁସାରେ ଏଇ ପେଜଟି ପୂରଣ କରିବେ। ଆମର ଏଇଠି ରହିଛି 5 ନମ୍ବର ପଏଣ୍ଟ ଯାଏଁ ଭାଷାର କାର୍ଯ୍ୟ, ତାପରେ 6ଠୁ 10 ନମ୍ବର ଗଣିତ। ଏଇ ଗୋଟିଏ ପେଜରେ ଦୁଇଟି ବିଷୟ ରହିଛି, ଭାଷା ଓ ସଂଖ୍ୟା ଜ୍ଞାନ। ନିଜ ପିଲାଙ୍କର ଦକ୍ଷତା ଅନୁସାରେ ଏଇଗୁଡ଼ିକ ସିମ୍ବଲ ଗୁଡ଼ିକ ଦେଇଦେବେ। ତାପରେ ଏଇଠି ରହିଛି ସଂକଳନ। ସଂକଳନରେ ଏଇଭଳି କାଉଣ୍ଟ କରି ଲେଖିନେବେ। ମୋର ଏଇଠି କେହି ବି ଇଏରେ ନାହାନ୍ତି, ସର୍କଲରେ ସବୁ ପିଲା ଅଛନ୍ତି। 5 ମୁଁ ଲେଖିଛି। ସେଇଭଳି ଏଇ ଦକ୍ଷତାରେ ମଧ୍ୟ 5 ଜଣ ସର୍କଲରେ ଅଛନ୍ତି, ଟ୍ରାଙ୍ଗଲ ଆଉ ପ୍ଲସ୍ ଚିହ୍ନରେ କେହି ନାହାନ୍ତି। ସେଇଭଳି ଏଠି 3 ଜଣ ମୋର ଟ୍ରାଙ୍ଗଲରେ, ଜଣେ ପ୍ଲସ୍ରେ, ଜଣେ ସର୍କଲରେ ଅଛି। ସେଇଭଳି କାଉଣ୍ଟ କରିକି ପ୍ରତି ଦକ୍ଷତାର ଲେଖିନେବେ। ତାପରେ ଲେଖିନେବେ ମୋଟ ପିଲା ସଂଖ୍ୟା। ମୋର 5 ଜଣ, ମୁଁ 5 ଲେଖିଛି। ତାପରେ ଜୁଲାଇ ମାସରେ 31/7/2026ରେ ଏଇଠି ପୂରଣ କରାଯିବ। ତାପରେ ନିଜ ଶ୍ରେଣୀ ଶିକ୍ଷକଙ୍କ ନାଁ ଲେଖିନେବେ। ତାପରେ ଦେଖିବା ଜୁଲାଇ ମାସର ସମୀକ୍ଷା। ଭାଷାର ସମୀକ୍ଷା ମୁଁ ଏଇଠି ଲେଖିନେଇଛି। ତ୍ରିଭୁଜରେ 3 ଜଣ, ପରସେଣ୍ଟେଜ ବାହାର କରିନେଇଛି। 3 ହରଣ ମୋଟ ପିଲା 5 ଗୁଣନ 100, 60% ବାହାରୁଛି। ସେଇଭଳି ଏଇଠି ପ୍ଲସ୍ରେ ଜଣେ, ସେମିତି 1, ମୋଟ ପିଲା ହେଉଛି 5, 1 ହରଣ 5 ଗୁଣନ 100, 20%। ସେଇଭଳି ଆମର ସର୍କଲରେ ଜଣେ, ସେଇଭଳି 1 ହରଣ 5 ଗୁଣନ 100, 20%। ଏଇଭଳି ବାହାର କରିନେବେ। ସେଇଭଳି ତାପରେ ଦେଖିବା ଆଗାମୀ କାର୍ଯ୍ୟ ଯୋଜନା। ଏଠି ଆଗାମୀ କାର୍ଯ୍ୟ ଯୋଜନା ଲେଖିଦେବେ। ଡିକୋଡ଼ିଂ ପ୍ରଣାଳୀରେ ଅକ୍ଷର ଯୋଡ଼ି ମାତ୍ରାଯୁକ୍ତ ଓ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ଗଠନ ପଠନର ବାରମ୍ବାର ଅଭ୍ୟାସ କରାଇବି, ଯେଉଁ ପିଲା ଟ୍ରାଙ୍ଗଲ ଓ ପ୍ଲସ୍ ଚିହ୍ନରେ ଥିବେ ସେମାନଙ୍କ ପାଇଁ। ଆଉ ଯେଉଁ ପିଲା ସର୍କଲରେ ଥିବେ, ସେମାନେ ଏଇ ଟ୍ରାଙ୍ଗଲ ଓ ପ୍ଲସ୍ ଚିହ୍ନ ପିଲାମାନଙ୍କୁ ସହଯୋଗ କରିବେ। ତାପରେ ରହିଛି ମାତ୍ରାଯୁକ୍ତ ଓ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ବାକ୍ୟ ଦୃଷ୍ଟ ଲିଖନ, ଶ୍ରୁତ ଲିଖନ ମାଧ୍ୟମରେ ଲିଖନର ବାରମ୍ବାର ଅଭ୍ୟାସ କରାଇବି, ସେଇ ଟ୍ରାଙ୍ଗଲ ପ୍ଲସ୍ ଚିହ୍ନ ପିଲାଙ୍କ ପାଇଁ। ତାପରେ ଦେଖିବା ଆମର ସଂଖ୍ୟା ଜ୍ଞାନର। ସଂଖ୍ୟା ଜ୍ଞାନରେ ସେଇଭଳି ମୋର ଟ୍ରାଙ୍ଗଲରେ 2 ଜଣ ଅଛନ୍ତି। 2 ହରଣ 5 ଗୁଣନ 100, 40%। ସେଇଭଳି ଲେଖି ନେଇଛି। ତାପରେ ରହିଛି ଆଗାମୀ କାର୍ଯ୍ୟ ଯୋଜନା ସଂଖ୍ୟା ଜ୍ଞାନ ପାଇଁ। 1ରୁ 99 ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନୀୟ ମାନ ବିଭିନ୍ନ ଆକର୍ଷଣୀୟ TLM ବ୍ୟବହାର କରି ଅଭ୍ୟାସ କରାଇବି। ତା ସହିତ ବଡ଼ ଓ ସାନ ସଂଖ୍ୟା ଚିହ୍ନଟ ମଧ୍ୟ ଅଭ୍ୟାସ କରାଇବି, ସେଇ ଟ୍ରାଙ୍ଗଲ ପ୍ଲସ୍ ଚିହ୍ନ ପିଲାମାନଙ୍କ ପାଇଁ। ତାପରେ ରହିଛି ଜିକେ କିଟ୍ ଓ ଯାଦୁ ପେଡ଼ିର 3D shapes Jio board ବ୍ୟବହାର କରି ତ୍ରିମାତ୍ରିକ ଆକୃତିର ଧାର, ଶୀର୍ଷ, ପାର୍ଶ୍ୱ, କର୍ଣ୍ଣ ଚିହ୍ନଟ ବାରମ୍ବାର ଅଭ୍ୟାସ କରାଇବି। ଏଇଭଳି ଭାବରେ ଜୁଲାଇ ମାସର ସମୀକ୍ଷା, ଭାଷା ଓ ଗଣିତର ସମୀକ୍ଷା ଓ ଆଗାମୀ କାର୍ଯ୍ୟ ଯୋଜନା ଲେଖିନେବେ। ବର୍ତ୍ତମାନ ଦେଖିବା ଆମର ଅଗଷ୍ଟ ମାସର, ଦ୍ୱିତୀୟ ଶ୍ରେଣୀର ଅଗଷ୍ଟ ମାସର। ସେଇଭଳି ଏଇଠି ମଧ୍ୟ ରହିଛି ଗଣିତର, ଭାଷାର ରହିଛି 5 ନମ୍ବର ଯାଏଁ, ତାପରେ 6ରୁ 10 ନମ୍ବର ଗଣିତର ଦକ୍ଷତା ବା ଶିକ୍ଷଣ ଫଳାଫଳ ଗୁଡ଼ିକ ରହିଛି। ସେଇଭଳି ନିଜ ପିଲାର ଅନୁସାରେ କରିନେବେ। ସେଭଳି ଏଇଠି ମଧ୍ୟ ଲେଖିନେବେ ସଂକଳନ। ଏଇଠି ଦେଖିକି କାଉଣ୍ଟ କରିନେବେ ଯେତିକି ଯେତିକି ଥିବେ। ମୋର ଏଇଠି ଦେଖିପାରୁଥିବେ, 3 ଜଣ ଅଛନ୍ତି ଟ୍ରାଙ୍ଗଲରେ, ଜଣେ ପ୍ଲସ୍ରେ, ଜଣେ ସର୍କଲରେ। ସେଇଭଳି ସବୁ ଶିକ୍ଷଣ ଫଳାଫଳରେ ଗଣିକି ଲେଖିନେବେ। ଆମେ ଏଇଠି ଭାଷାରେ ସମୀକ୍ଷାରେ ଲେଖିଲା ବେଳେ ଏଇ ପିଲାଟି ପୁରା ସର୍କଲ ଅଛି, ଆକୁ ଆମେ ସର୍କଲରେ ଜଣେ ଲେଖିବା। ସେଇଭଳି ପ୍ଲସ୍ ଏବଂ ସର୍କଲ ମିଶିକି ଅଛି, ଯେହେତୁ ହାଏଷ୍ଟ ପ୍ଲସ୍ ଚିହ୍ନରେ ଅଛି, ଇଏ ପ୍ଲସ୍ ଚିହ୍ନରେ ପିଲାଟି ଯିବ। ସେଇଭଳି ଟ୍ରାଙ୍ଗଲରେ ଏମାନେ ହାଏଷ୍ଟ ଅଛନ୍ତି, ଏ ଟ୍ରାଙ୍ଗଲରେ ଯିବେ ଯେତେବେଳେ ସମୀକ୍ଷା ପୃଷ୍ଠା ପୂରଣ କରିବା। ଭାଷାର ସମୀକ୍ଷା ସେଇଭଳି ମୁଁ ଯେଉଁଭଳି କହୁଥିଲି କାଉଣ୍ଟ କରିନେବା। ଟ୍ରାଙ୍ଗଲରେ 3 ଜଣ, ସେଇଭଳି 3 ହରଣ 5 ଗୁଣନ 100 60 ଶତକଡ଼ା, ସେଇଭଳି କରିନେବେ ଶତକଡ଼ା। ତାପରେ ଅଗଷ୍ଟ ମାସର ଆଗାମୀ କାର୍ଯ୍ୟ ଯୋଜନା ଭାଷାର ମାତ୍ରାଯୁକ୍ତ ଶବ୍ଦ, ଏଇ ଯେଉଁ ତିନୋଟି ମାତ୍ରାଯୁକ୍ତ ଶବ୍ଦ ଓ ଯୁକ୍ତାକ୍ଷରଯୁକ୍ତ, ଏଇ ତିନୋଟି ଯୁକ୍ତାକ୍ଷରଯୁକ୍ତ ଶବ୍ଦ ଓ ଲ ଳ ଫଳା ଯୁକ୍ତ ଶବ୍ଦ କାର୍ଡ଼ ଚିତ୍ର ମାଧ୍ୟମରେ ପଠନର ବାରମ୍ବାର ଅଭ୍ୟାସ କରାଇବି। ଟ୍ରାଙ୍ଗଲ ଏବଂ ପ୍ଲସ୍ ଚିହ୍ନ ପିଲାମାନଙ୍କ ପାଇଁ, ସର୍କଲ ଚିହ୍ନ ପିଲାମାନେ ଏମାନଙ୍କୁ ସହଯୋଗ କରିବେ। ମାତ୍ରା ଓ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ବାକ୍ୟ ଉଭୟ ଦୁଷ୍ଟ ଲିଖନ ଶ୍ରୁତ ଲିଖନ ମାଧ୍ୟମରେ ବାରମ୍ବାର ଅଭ୍ୟାସ କରାଇବି। ତା ସହିତ ବାକ୍ୟ ପଠନ, ଛୋଟ ଅନୁଚ୍ଛେଦ ପଠନର ମଧ୍ୟ ବାରମ୍ବାର ଅଭ୍ୟାସ କରାଇବି। ଏଭଳି ଥିଲା ଭାଷାର ସମୀକ୍ଷା ଓ ଆଗାମୀ କାର୍ଯ୍ୟ ଯୋଜନା। ତାପରେ ଦେଖିବା ଗଣିତର। ଗଣିତର ସମୀକ୍ଷାରେ ସେଭଳି ଲେଖିନେବେ। ମୋର ଟ୍ରାଙ୍ଗଲ ଅଛନ୍ତି 2 ଜଣ, 2 ହରଣ 5 ଗୁଣନ 100 40 ଶତକଡ଼ା ହେଇଛି, ସେଇଭଳି ଶତକଡ଼ା ବାହାର କରି ଲେଖିନେବେ। ତାପରେ ସଂଖ୍ୟା ଜ୍ଞାନର ଆଗାମୀ କାର୍ଯ୍ୟ ଯୋଜନା ଅଗଷ୍ଟ ମାସରେ ସ୍ଥାନୀୟ ସାମଗ୍ରୀ, ଜିକେ କିଟ୍ ଓ ଯାଦୁ ପେଡ଼ିର ସାମଗ୍ରୀ ବ୍ୟବହାର କରି ତ୍ରିମାତ୍ରିକ ଆକୃତିର ପାର୍ଶ୍ୱ, ଧାର, ଶୀର୍ଷ ଚିହ୍ନଟର ବାରମ୍ବାର ଅଭ୍ୟାସ କରାଇବି। ତା ସହିତ ସଂଖ୍ୟା କାର୍ଡ଼ ବ୍ୟବହାର କରି ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଚିହ୍ନଟର ବାରମ୍ବାର ଅଭ୍ୟାସ କରାଇବି। ଏଇଭଳି ଭାବରେ ଆପଣମାନେ ଅଗଷ୍ଟ ମାସର ଭାଷା ଓ ସଂଖ୍ୟା ଜ୍ଞାନର ସମୀକ୍ଷା ଓ ଆଗାମୀ କାର୍ଯ୍ୟ ଯୋଜନା ପୂରଣ କରିନେବେ। ସ୍କ୍ରିନସଟ୍ ନେଇ ନିଅନ୍ତୁ। ଏଇଟା ଥିଲା ଅଗଷ୍ଟ ମାସର, ଏଇଟା ରହିଛି ଜୁଲାଇ ମାସର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।